କିନ୍ତୁ ଗତକାଲି ରାତିରେ ଯିଏକି ଖବର ପ୍ରସାରଣ କଲାବେଳେ 3 ଜଣ ଗଣମାଧ୍ୟମ ପ୍ରତିନିଧିକୁ ଆପଣଙ୍କ ଅଞ୍ଚଳରେ ଆକ୍ରମଣ କରାଯାଇଛି। ଆପଣ ଜଣେ ପୂର୍ବତନ ଚେୟାରମ୍ୟାନ୍ ହିସାବରେ କ'ଣ କହିବେ?
ବିଗତ 2 ବର୍ଷ ଧରି କାକଟପୁର ନିର୍ବାଚନ ମଣ୍ଡଳୀରେ ବାରମ୍ବାର ଗଣମାଧ୍ୟମ ଉପରେ ଆକ୍ରମଣ କରାଯାଉଛି। ଏହାର ପଶ୍ଚାତପଟର ନାୟକ ପଦାକୁ ଆସିବା ଦରକାର। ଯେତେବେଳେ ଦୁର୍ନୀତିର ପର୍ଦ୍ଦାଫାଶ କରୁଛି ଗଣମାଧ୍ୟମ, କିଛି ଅସାମାଜିକ ଲୋକଙ୍କୁ ସେଟ୍ କରି ବାରମ୍ବାର ଗଣମାଧ୍ୟମ ଉପରେ ଯେଉଁ ଆକ୍ରମଣ କରାଯାଉଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଏହା ଜିଲ୍ଲା ପ୍ରଶାସନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତୁରନ୍ତ ହସ୍ତକ୍ଷେପ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ, ତାଙ୍କ ଉପରେ ଏଭଳି ଆକ୍ରମଣକୁ ଆମେ ନିନ୍ଦା କରୁଛୁ ଏବଂ ଗଣତନ୍ତ୍ର ପ୍ରତି ଏହା ଆଗାମୀ ଦିନରେ ବିପଦ ସୃଷ୍ଟି କରିବ। ତେଣୁ ଏ କାର୍ଯ୍ୟକୁ ଗୁରୁତ୍ୱର ସହକାରେ ନେଇ ଆମେ ଆରକ୍ଷୀ ଅଧିକାରୀ ପୁରୀଙ୍କୁ ନିବେଦନ କରୁଛୁ, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ରାଜ୍ୟର ବିଭିନ୍ନ ଜାଗାରେ ଦେଖାଯାଇଛି ଯେ ଏ ଯେଉଁ ଗଣମାଧ୍ୟମକୁ କେବଳ ଶାସକ ଦଳର ହାତପାଳିତା କେତେକ ଗୁଣ୍ଡାମାନେ ହିଁ ଆକ୍ରମଣ କରୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ ରହିଛି?
କେବଳ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଏସବୁ ଗୋଟେ ହେଉଛି ଅଭିନବ ଉପାୟ।
କହିପାରିବା ବିଭିନ୍ନ ସମୟରେ ଗଣମାଧ୍ୟମ ଆକ୍ରମଣ ହେଉଛି, ଜନସାଧାରଣ ଚର୍ଚ୍ଚା ହେଉଛି ଯାହାକି ଗଣମାଧ୍ୟମ ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥା ରହିଯାଇଛି, ଯାହା ସୁରକ୍ଷିତ ରହିପାରୁନି, ସେ ବିଷୟରେ କ'ଣ କହିବେ?
ଗଣମାଧ୍ୟମକୁ ସରକାର ତୁରନ୍ତ ସୁରକ୍ଷା ଦେବାର ବ୍ୟବସ୍ଥା କରନ୍ତୁ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦିଆଯାଉ ଏବଂ ଯେଉଁ ଘଟଣା ଘଟାଉଛି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଇଏ ତ ବାଡ଼ ହୋଇକିରି କ୍ଷତ ଖାଉଛନ୍ତି। ଆପଣ ଭାବୁଛନ୍ତି କେବଳ ଶାସକ ଦଳ ବ୍ୟତୀତ କ'ଣ ଅନ୍ୟମାନଙ୍କର ହେଉଛି? ତାଙ୍କ କଳା କାରନାମାକୁ ପ୍ରତିବାଦ କରିବା ପାଇଁ ଯେତେବେଳେ ଗଣମାଧ୍ୟମ ଆଗକୁ ଆସୁଛି, ଲୋକଲୋଚନକୁ ଆଣୁଛି, ତାକୁ ପ୍ରତିହତ କରିବା ପାଇଁ ଅସାମାଜିକ ଲୋକଙ୍କୁ ନିୟୋଜିତ କରାଯାଇଛି ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ। ତେଣୁ ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ଯଦି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, କାଲି ବିଧିବଦ୍ଧ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।